ଝିଅର ଗୋଟେ ପାର୍ସଲ ଆସିଛି, ପାର୍ସଲ ନେବା ପାଇଁ ଆସିଛି ଏବେ ମୁଁ। ତାର ଗୋଟେ ପାର୍ସଲ ଆସିଛି, ଶାଢ଼ୀ ଅର୍ଡ଼ର କରିଛି ଆଉ ଗୋଟେ କ'ଣ ହାର ଅର୍ଡ଼ର କରିଛି, ନେବା ପାଇଁ ଆସିଛି ପାର୍ସଲ। ପାର୍ସଲଟା ନେଇ ଆସିଲି, ଝିଅର ଶାଢ଼ୀ ଅର୍ଡ଼ର କରିଛି କ'ଣ। ପାର୍ସଲଟା ନେଇ ଏବେ ଯାଉଛି ଘରକୁ। ଘରକୁ ଯାଇକିରି ଓପନ୍ କରିକି ଦେଖିବି କେମିତି କ'ଣ ଶାଢ଼ୀ ଆସିଛି। ଝିଅ ଏବେ ଗାଧେଇବାକୁ ଯାଇଛି ତ ସେଥିପାଇଁ ମୋତେ ପଠେଇଛି ଆଣିବାକୁ। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଆଜି ଗୋଟାଏରୁ ଷ୍ଟାର୍ଟ କଲି ଭିଡ଼ିଓଟି। ସକାଳୁ କାମରେ ଏତେ ବ୍ୟସ୍ତ ରହିଲି, ଭିଡ଼ିଓଟି ଷ୍ଟାର୍ଟ କରିପାରିଲିନି। ଆଉ ଏବେ ଗାଧେଇ ଆସିକି ଗୋଟାଏରୁ ଷ୍ଟାର୍ଟ କଲି। ତ ଗାଧେଇ ଆସି ଶୁଖେଇବାକୁ ଆସିଲି। ଆଉ ଏପଟେ କାଲି ଯେଉଁ ଶୁଖେଇଲି ବ୍ଲାଙ୍କେଟଟା, ସେଇ ବ୍ଲାଙ୍କେଟଟା ଶୁଖିନଥିଲା। ସବୁ ଜିନିଷ କାଲି ସଫା କରିଥିଲି ଯେଉଁଗୁଡ଼ା ସବୁ ଶୁଖିଗଲା, ଖାଲି ବ୍ଲାଙ୍କେଟ ସାଇଡ଼୍ ସାଇଡ଼୍ରେ ଓଦା ଥିଲା, ସେଇଟାକୁ ଶୁଖେଇଦେଲି। ସେଇଟା ବି ନେବାକୁ ଆସିଲି। ସକାଳେ ଶୁଖେଇଲି ନା, ତ ଏବେ ନେବାକୁ ଆସିଲି। ବ୍ଲାଙ୍କେଟଟା ନେଇକିରି ପଳେଇବି ତଳକୁ। ବ୍ଲାଙ୍କେଟଟା ସକାଳେ ଶୁଖେଇ ଦେଇଥିଲି, ସକାଳେ 9:30 10ଟା ଭିତରେ ଶୁଖେଇ ଦେଇଥିଲି। ଏବେ ପୁରା ଶୁଖିଗଲା। ତ ଥରେ ମଝିରେ ଆସି ଘଣ୍ଟାଏ ଖଣ୍ଡେ ଶୁଖିଲା ପରେ ଓଲଟେଇ ଦେଇଥିଲି। ଏବେ ଦେଖନ୍ତୁ ପୁରା ତଳେ ପୁରା ଗଡ଼ୁଛି, ପଡ଼ିଗଲା। ଟିକେ ନାଖାରେ ଲାଗିଛି, ଭାଗ୍ୟ ଭଲ ସେପଟେ ପଡ଼ିନି। ସେପଟେ ଯଦି ପଡ଼ିଥାନ୍ତା କ'ଣ ହେଇଥାନ୍ତା କହିଲେ? ପୁରା ତଳେ ଗଡ଼ି ତଳେ ପୁରା ପଡ଼ିଯାଇଥାନ୍ତା, ତଳେ ପଡ଼ିଥାନ୍ତା, ଅଟକି ରହିଯାଇଥାନ୍ତା, କ'ଣ ହେଇଥାନ୍ତା। ଆଉ ତ ଏବେ ବ୍ଲାଙ୍କେଟଟା ନେଇକି ପଳେଇବି, କାହିଁକିନା ବ୍ଲାଙ୍କେଟ ଶୁଖିଯାଇଛି। ଖାଲି କର କର ଶୁଖିନଥିଲା, କର ସାଇଡ଼୍ ଗୁଡ଼ାକ, ସେଗୁଡ଼ାକ ସେଇ ଯୋଗୁଁ ଖରାରେ ଦେଇଥିଲେ। ଏବେ ବ୍ଲାଙ୍କେଟ ନେଇକିରି ଏବେ ଯିବି ତଳକୁ। ନେଇନେଲି ବ୍ଲାଙ୍କେଟ। ତ ଏବେ ଏଟାକୁ ଭାଙ୍ଗିକି ଏକାଥରେ ନେଇଯିବି ଏଠୁ ଭାଙ୍ଗିକି ଏକାଥରେ ନେଇଯିବି। ଆଉ ଝିଅ ତଳେ, ଝିଅ ତାର ରୋଷେଇବାସ କରୁଛି, ମୁଁ କଟାକଟି କରିଦେଇକି ଆସିଛି। ଖାଲି ଆଜି ହେଇଛି ଫୁଲକୋବି ଆଉ ଆଳୁ ତରକାରୀ ହେଇଛି, ଆଉ ପିଆଜ ସଣ୍ଡା ଭଜା ହେଉଛି। ଝିଅ ତାର ପିଆଜ ସଣ୍ଡା ସେପଟେ ମାନେ ତରକାରୀ ହେଇଗଲା, ଆଉ ପିଆଜ ସଣ୍ଡା ଖାଲି ଭଜା ହେଉଛି, ଝିଅ ଭାଜୁଛି। ଆଉ ମୁଁ ଖାଲି କଟାକଟି କରିଦେଇକି ମୁଁ ଗଲି ଗାଧୋଇବାକୁ ଟିକେ। ଘରର ଯେହେତୁ ଘର ଖାଲି ହେବ, କିଛି ସଫାସଫି ଥିଲା, ସଫାସଫି କରିକି, ମାନେ ଘର ସଫାସଫି କରିକି ମୁଁ ଗାଧେଇକି ଆସିଲି ଛାତ ଉପରେ ଶୁଖେଇବାକୁ। ଆଉ ଝିଅକୁ କଟାକଟି କରିଦେଇଛି, ତାର ରୋଷେଇ କରୁଛି। ତ ଚାଲନ୍ତୁ ଯିବା ତଳେ କ'ଣ ରୋଷେଇ ହେଉଛି ଦେଖିବା। ପଳେଇ ଆସିଲି ଛାତ ଉପରୁ। ଏଇଟା କେତେ ଗୁଡ଼େ ଜରି ଅଛି, ଭାଉଜଙ୍କୁ ଦେବି ଦେବି କରି ଆଜି 3 ଦିନ ହେଲାଣି ଏଇଠି ପକେଇକି ରଖିଛି। ଏପଟେ ସବୁ ପ୍ୟାକିଂ ହେଇକି ଥୁଆ ହେଇଛି। ରୋଷେଇ ହେଇଗଲା? ଯାହା ହଉ ରୋଷେଇ ହେଲା। ତରକାରୀ ହେଇଯାଇଥିଲା, ମୁଁ ଯେତେବେଳେ ଉପରକୁ ଗଲି ତରକାରୀ ହେଇଥିଲା। ସେ ଭାଙ୍ଗିଦେଲେ, ଭାବିଥିଲେ ଭାଙ୍ଗିବି ଛାତ ଉପରେ। ତେଲ ଲାଗିଛି ହାତରେ, ତେଲ ଲଗେଇ କ'ଣ କରୁଛୁ? ହଉ ମୁଁ ଭାଙ୍ଗିଦେବି, ଥାଉ। ମୁଁ ଯେତେବେଳେ ଗାଧେଇକି ଛାତ ଉପରକୁ ଗଲି ସେତେବେଳେ ତରକାରୀ ହେଇଯାଇଥିଲା, ପିଆଜ ସଣ୍ଡା ଭାଜୁଥିଲା, ଭଜା ହେଇଗଲା, ଭାତ ବି ସେତେବେଳେ ହେଇଯାଇଥିଲା ନା। ଭୂତୁଣୀ ଭଳିଆ ତ ଦେଖାଯାଉଛି, ମୁହଁ ତ ଯାହା ଅବସ୍ଥା ହେଇଛି, ଛି ଛି, ଏ ଏ ମୁହଁଟା ଭୂତୁଣୀ ଭଳିଆ ଦେଖାଯାଉଛି ନ ଖାଇ ନ ଖାଇକି। ଘରର ହାଲତ ଏମିତି ଅବସ୍ଥା। ଏଇ ଅଖା ପୁରା ବନ୍ଧା ହେଇଯାଇଥିଲା, କାଲି ଟିକେ ମାର୍କେଟ ଯିବି ବୋଲି ପୁଣି ୟା ଭିତରେ ଡ୍ରେସ୍ କାଟି କଡ଼ା ହେଲା। ଏଇଟା ରୋଷେଇ ହେଇଗଲା। ଏଗୁଡ଼ା ସବୁ ଟୁକୁର ମୁକୁର ଜିନିଷ ଗୁଡ଼ା ସବୁ ଏଇଠି ବାହାର କରିକି ରଖିଛି, କାହିଁକିନା ଖୋଜିଲେ ସବୁ ମିଳିବନି ନା। କେତେ ଗୁଡ଼େ ଧନିଆ ପତ୍ର ଗୁଡ଼ା ଚଟଣି କରିଦେବି ନା କ'ଣ କରିବି? କେତେ ଗୁଡ଼ାଏ ଧନିଆ ପତ୍ର, ନଡ଼ିଆ ଥିଲା ଫାଳେ ଫାଳେ, ନଡ଼ିଆରେ ଚଟଣି କରିଦେଲେ ହୁଅନ୍ତା। ସେଇଟାକୁ ଭାବୁଛି ଚଟଣି ଟିକେ କରିଦେବି, ନଡ଼ିଆ ଆଉ ଧନିଆ ପତ୍ର ଚଟଣି। ତରକାରୀ ପୁରା ଶୁଖେଇ ଦେଇଛି, ଫୁଲକୋବି ଆଳୁ ବାଇଗଣ ତରକାରୀ। ଏପଟେ ହେଉଛି ପିଆଜ ସଣ୍ଡା ଭଜା, ଆଳୁ ଦେଇଛି, ପିଆଜ ଦେଇନୁ ଶିଖା, ପିଆଜ ଦେଇନୁ, ପିଆଜ ଟିକେ ଦେଇଥାନ୍ତୁ ନା। ଏପଟେ ଭାତ ହେଇଗଲାଣି। ତ ରୋଷେଇ କମ୍ପ୍ଲିଟ୍ ହେଇଗଲା ଆମର। ଏବେ ଆମର ଖିଆ ପିଆ ଷ୍ଟାର୍ଟ ହେବ। ମୁଁ ଟିକେ ହୋଲିଆ ଟିକେ ଚେଞ୍ଜ କରିଦେବି ମୁହଁର, ତାପରେ ଯାଇକି ଖାଇବା ପିଇବା ଷ୍ଟାର୍ଟ ହେବ। ମୁହଁରେ ଟିକେ କ୍ରିମ୍ ଲଗେଇଦେବି, କାହିଁକିନା ଏବେ ଗାଧେଇକି ଆସିଛି ନା, ମୁହଁଟା ପୁରା ଟାଣି ଟାଣି ହେଉଛି ଶୀତ ଦିନ। ମୁହଁରେ ଟିକେ କ୍ରିମ୍ ଲଗେଇବି, ଦେହ ହାତରେ ଟିକେ ବଡି ଲୋସନ୍ ଲଗେଇଦେବି, ତାପରେ ଯାଇ ଖାଇବା ପିଇବା ଷ୍ଟାର୍ଟ କରିବି। ମୁହଁରେ ଟିକେ କ୍ରିମ୍ ଲଗେଇଦେଲି ଆଉ ସିନ୍ଦୁର ଟିକେ ଲଗେଇଦେଲି।
ଏବେ ଯିବି ଖାଇବାକୁ, ଭୋକ ହେଲାଣି ଜୋର। ଝିଅ ପଖାଳ ଖାଇ ଦେଇଥିଲା ସକାଳେ, ଆଉ ମୁଁ ବିସ୍କୁଟ ଖାଲି ଖାଇଦେଲି, 5 ଟଙ୍କିଆ ଗୋଟେ ପ୍ୟାକେଟ୍ ବିସ୍କୁଟ ଖାଇଦେଲି। ଆଉ ପରଦିନ ଲଡ଼ୁ ଆଣିଥିଲି, ତ ନଡ଼ିଆ ଲଡ଼ୁ ଆଣିଥିଲି, ଆଉ ସେଇଟା କ'ଣ ନଡ଼ିଆ ଲଡ଼ୁ, ବାଦାମ ଲଡ଼ୁ, ଆଉ ଗୋଟେ କି ଲଡ଼ୁ, 2-3 ପ୍ରକାର ଲଡ଼ୁ ଆଣିଛି। ମୁଁ ସେଇଠୁ 2ଟା ଲଡ଼ୁ ଖାଇ ଦେଇଥିଲି ଆଉ ବିସ୍କୁଟ ଗୋଟେ ଖାଇ ଦେଇଥିଲି, ଗୋଟେ ପ୍ୟାକେଟ୍ 5 ଟଙ୍କିଆ। ତ ମୁଁ ଆଉ କିଛି ଖାଇନି ସକାଳେ, ଭୋକ ହେଲାନି। ଆଉ ଝିଅ ପଖାଳ ଖାଇ ଦେଇଛି, ସିଏ ଆଉ ଖାଇବନି, ତାକୁ କହିଲେ ଭାତ ବାଡ଼, ମୁଁ ଖାଇଦେବି। ତ ମୋ ପାଇଁ ଖାଲି ଭାତ ବାଢ଼ି, ମୋତେ ଏକୁଟିଆ ହିଁ ଖାଇବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଖାଇବା। ଓ ଖାଇବାକୁ ଆସିଯାଇଛି, ଭୋକ ହେଲାଣି, 1:30 ହେବ, ଭୋକ ଜୋର ହେଲାଣି, ଖାଇବାକୁ ଆସିଛି। ଝିଅ ତ ଖାଇବନି, ମନା କରିଦେଲା, କାରଣ ସିଏ ପଖାଳ ଖାଇଛି, ମୁଁ ଖାଇନି ପଖାଳ, ମୋତେ ଭୋକ ଜୋର ହେଲାଣି। ଭାତ ବାଢ଼ି ନେଇଛି, ଏଠି ପିଆଜ ସଣ୍ଡା ଭଜା ନେଇ ନେଇଛି, ଏଟା ଆଚାର ଟିକେ ନେଇ ନେଇଛି, ଆମ୍ବ ଆଚାର। ଆଉ କିଛି ଆଚାର ନାହିଁ, ଖାଲି ଯେଉଁ କୋରା ଆମ୍ବ ଆଚାର ଟିକେ ନାଖରେ ଅଛି, ସରିଗଲେ। ଏବେ ତ କୋଳି ବାହାରିଲାଣି ନୂଆ ନୂଆ, ଏବେ କୋଳି ଆଚାର ଫେର କରିବି। ଆଉ ଫୁଲକୋବି ଆଉ ବାଇଗଣ ଆଳୁ ତରକାରୀ ହେଇଛି। ଚାଲନ୍ତୁ ଖାଇଦେବା। ଫୁଲକୋବି ତରକାରୀ ତ ମସ୍ତ ଦେଖାଯାଉଛି କଲର୍, ଆଉ ଟେଷ୍ଟ କେମିତି ହେଇଛି କହିହେବନି। ଆଉ ପିଆଜ ସଣ୍ଡା ବି ବଢ଼ିଆ। ସବୁ ଜିନିଷ ଗୁଡ଼ାକ ଏଇଠି ହଲ୍ ରୁମ୍ରେ ଆଣିକି ରଖିଦେଲି ସବୁ ଜିନିଷ ଗୁଡ଼ାକ। ଆଉ କିଚେନ୍ ଜିନିଷ ସବୁ କାଢ଼ିଦେଲି, ଏପର୍ଯ୍ୟନ୍ତ ଅଖାରେ ପୂରେଇନି, ଆଉ ଅଖାରେ ପୂରେଇବି। ଆଉ ନା ଉପରେ କିଛି ନାହିଁ, ସବୁ କଢ଼ା ହେଇଗଲା, ଖାଲି ରଖିଦେଲି ସେଇଠି। ଆଉ ବାକି ସବୁ ଜିନିଷ ବନ୍ଧା ହେଇକିରି ଏଇଠି ହଲ୍ ରୁମ୍ରେ ରଖିଦେଇଛି। ଏଇ ରୁମ୍ରେ ବି ଆଉ ଟିକେ ବ୍ୟାଗ୍ ଫ୍ୟାଗ୍ଟା ସବୁ ଅଛି, ଏଗୁଡ଼ା ସବୁ ବାହାର କରିବାକୁ ପଡ଼ିବ। ଏଗୁଡ଼ା ତ ଯେମିତି ଅଛି ସେମିତି ଯିବ, ଏଇଟା ବି ପଶିବ। ଆଉ ଅଳ୍ପ ଟିକେ ଟିକେ ଟୁକୁର ମୁକୁର ଜିନିଷ ଅଛି, ଏଗୁଡ଼ା ସବୁ ପଶିବ। ଆଉ ସବୁ ଜିନିଷ ଗୁଡ଼ା ବାଲକୋନିରେ ନେଇ ରଖିଦେଇଛି, ବାଲକୋନି ପଟ ଦେଇକିରି ତଳେ ଖସିବ। ଏବେ ମେସିନ୍ ଖୋଲା ହେବ, ମେସିନ୍ଟା ଏପଟେ ଖୋଲା ହେବ। ଆଉ ଏଇ ରୁମ୍ ପୁରା, ବେଡ଼ରୁମ୍ ପୁରା ଖାଲି, ଖାଲି ଫ୍ୟାନ୍ଟା ଖୋଲା ହେବ। ଆଉ ଏବେ ଫ୍ୟାନ୍ ବାଲା ଆସିବେ ଖୋଲିବା ପାଇଁ, ଆସିଲେ ଫ୍ୟାନ୍ ଖୋଲା ହେବ। ଆଉ ବେଡ଼ରୁମ୍ ପୁରା ଖାଲି। ଏଇଟା ନେଲୁନୁ, ସେଇଟା ନେଇ ଆ। ପୁରା ଖାଲି ହେଇଗଲା ସବୁ। ଏଇ ପର୍ସ 2ଟା ରହିଗଲା, ସବୁ ଖାଲି ପୁରା ରୁମ୍ ପୁରା ଖାଲି। ବେଡ଼ରୁମ୍ଟା ଆଉ କିଛି ବି ନାହିଁ, ପୁରା ପୁରା ସବୁ ସଫା। ବେଡ଼ରୁମ୍ରୁ ନେବା ପାଇଁ ଆଉ କିଛି ବି ନାହିଁ, ପୁରା ଖାଲି ବେଡ଼ରୁମ୍ ଦେଖନ୍ତୁ। ସବୁ ଆଣିକି ହଲ୍ ରୁମ୍ରେ ରଖାହେଇଛି, ଆଉ ବାଲକୋନିରେ ସବୁ ରଖାହେଇଛି ଜିନିଷ। ଖଟ ବି ଖୋଲା ହେଇକିରି ଏଇଠି ଆସିକି ରଖାହେଇଛି, ଟେବୁଲ୍ ଗଦି ବି ଆଣିକି ଏଇଠି ବାଲକୋନିରେ ରଖିଛି। ଆଉ ଗଛ ଗୁଡ଼ାକ ସବୁ ଗୋଟେ ସାଇଡ଼୍ରେ ରଖିଦେଇଛି। ଏଇପଟ ଦେଇକି ତଳ ପଟ ଦେଇକି ଏମିତି ଏଇ ବାଲକୋନିରୁ ଏଠି ଦଉଡ଼ି ବାନ୍ଧିକି ତଳୁ ଦେଇଦେଲେ ସେ ଆସିବେ, 3 ଜଣ ଖଣ୍ଡେ ଆସିବେ, ସେମାନେ ନେଇକି ଯିବେ, ଗେଟ୍କୁ ନେଇଯିବେ ଏଇଠୁ। ବାଲକୋନି ପଟ ଦେଇ ସୁବିଧା ହେବ, ଆଉ ସିଡ଼ି ପଟ ଦେଇ ଡେରି ହେବ ନା। ଏଇଠି ନୂଆ ଘରେ ସବୁ ଜିନିଷ ନେଇ ଆସିଛି। ଘର କିଛି ଏପର୍ଯ୍ୟନ୍ତ ପୋଛାପୋଛି କିଛି ହେଇନି, ମାନେ କ'ଣ କରିବି, ମାନେ ଯେହେତୁ ସିଆଡ଼େ ପଳେଇଲି ଆଉ ଜିନିଷ ପୋଛାପୋଛି କିଛି ହେଇନି, କେମିତି ଜିନିଷ ସଜଡ଼ା ସଜଡ଼ି କରିବି। ଘର ଭିତରେ ଜିନିଷ ଖାଲି ଭର୍ତ୍ତି ହେଇକି ଥୁଆ ହେଇଛି, ଘର ସାରା ଜିନିଷ ଭର୍ତ୍ତି ହେଇଛି, ଘର ସାରା ଜିନିଷ ଭର୍ତ୍ତି ହେଇଛି, ସଜଡ଼ା ସଜଡ଼ି କିଛି ହେଇନି। କ'ଣ କରିବି କିଛି ଜାଣିପାରୁନି। ଏପଟେ ଲାଇନ୍ କାମ ଚାଲିଛି, ସବୁ ଖଟ ଫଟ ଆଣି ଏମିତି ଖାଲି ଥୋଇ ଦେଇଛି, ଏପର୍ଯ୍ୟନ୍ତ ସେଟ୍ ହେଇନି, କିଛି ହେଇନି। ଜିନିଷ ଯେମିତି ସେମିତି ପଡ଼ିଛି, ଅଖା ଅଖାରେ ବନ୍ଧା ହେଇକି ପଡ଼ିଛି। କ'ଣ କରିବି, ଜିନିଷ ପାଉନି, ଅଧା ଅଧା ଜିନିଷ ପାଉନି ଖୋଜିକି। ଏଇ ରୁମ୍ରେ ବହୁତ ଗୁଡ଼ା ଜିନିଷ ଅଛି, ତ ଆ ଭିତରେ ଦେଖିବା ଥିବ, ପାଉନି ଜିନିଷ ସବୁ। କିଛି କିଛି ଜିନିଷ ବାହାର, ଆଗ କିଚେନ୍ ସାମାନ ଗୁଡ଼ା ଖୋଜୁଛି, ସବୁ ଏମିତି ସେଟ୍ ସାଟ୍ କରି, କିଛି ସେଟ୍ ସାଟ୍ କରି ସବୁ ଆଣିକି ଜଷ୍ଟ ରଖିଛି, ଖାଲି କିଚେନ୍ ଜିନିଷ ଗୁଡ଼ା ଏବେ ଖୋଜୁଛି, ପାଉନି କିଛି। ମାନେ ଗ୍ୟାସ୍ ଇଏଟାକୁ ପାଉନି, ଖୋଜି ଆ ଭିତରେ ଦେଖିବା।
ଲାଇଟ୍ କଟିବ ଟିକେ।
ତ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି, କାହିଁକିନା ଏଗୁଡ଼ା ସେଟ୍ ସାଟ୍ କରିକି କାଲି ଯାଇକି ଦେଖା ହବ।
ମାମା, ମତେ କାଇଁ ଲାଗୁଛି ବୋତଲ ଏଇଥିରେ ପୁରେଇଥିବ, ସେ ଯୋଉ ଛିଣ୍ଡା ବୋଲି ଗଳି ଯାଇଥିବ।
ହଁ, ଗୋଟେ ଗଳିଥିବ, ଦିଟା ଯାକ ଗଳି ଯାଇଥିବ। ରୋଷେଇ ସାମାନଟା ଆଗ ନା, ରୋଷେଇ ସାମାନ ଲାଇଟର ବି କେଉଁଠି ଅଛି? ଲାଇଟର ନାହିଁ, ଦିଆସିଲି ଚଳିବ, କିନ୍ତୁ ମେନ୍ ଜିନିଷଟା ପାଉନି। କେଉଁଠି ଖୋଜିକି, କେଉଁଠି ପଶିଛି, ଖୋଜୁଛି ଘର ସାରା। ତ ଭିଡ଼ିଓଟି ଏଇଠି ଏଣ୍ଡ କରିଦେବି, କାହିଁକିନା ଏବେ ସେଟ୍ ସାଟ୍ କରିବାକୁ ଟାଇମ୍ ଲାଗିବ। ଏବେ ସେଟ୍ ସାଟ୍ କରିବି, କରେଣ୍ଟ ପଳେଇଲା। ଭିଡ଼ିଓଟି ଏଣ୍ଡ କରିଦେଉଛି।